ଆଲୋକ ଆମ ସହିତ ଯୋଡ଼ିଛନ୍ତି। ଆଲୋକ, ଠିକ ସେଇ ସୂଚନା ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ସମୟରେ ପୋଲିସ ତାଙ୍କୁ ନେଇ କୁଆଡ଼େ ଯାଉଛି, କିଛି ସୂଚନା ମିଳିପାରୁଛି କି ଏବଂ କୁହାଯିବ କି ଏ ଘଟଣାରେ ତାଙ୍କର ସିଧାସଳଖ ସମ୍ପୃକ୍ତି ରହିଥିଲା ତାଙ୍କର ପୁରୁଷ ବନ୍ଧୁ ଚିତ୍ତରଞ୍ଜନଙ୍କର?
ଦେଖନ୍ତୁ, ସେଟା ତ ଏବେ କହିବା ଟିକେ ମୁସ୍କିଲ ହବ, କିନ୍ତୁ ପୁରୁଷ ବନ୍ଧୁ ଯେ ମାନେ ଅଡୁଆରେ ଏବଂ ପୁରୁଷ ବନ୍ଧୁ ପୁଲିସର ଅଡୁଆ ଜାଲରେ ବର୍ତ୍ତମାନ ଛନ୍ଦି ହେଇଛନ୍ତି, ଏଇଟା ଧୀରେ ଧୀରେ ସ୍ପଷ୍ଟ ହେଇସାରିଛି। ଏବଂ ଗୋଟିଏ ପଟେ ଯେହେତୁ ଏଇଟା ପୋଷ୍ଟମର୍ଟମ ରିପୋର୍ଟ ସୁଇସାଇଡାଲ କହୁଥିଲା ବେଳେ ପୁରୁଷ ବନ୍ଧୁଙ୍କୁ କିନ୍ତୁ ଶୁଭଶ୍ରୀ ଅନେକ ଥର କଲ୍ କରିଛନ୍ତି, ମୃତ୍ୟୁର ପୂର୍ବରୁ କଲ୍ କରିଛନ୍ତି ଏବଂ ମୃତ୍ୟୁର ଦିନ ତାଙ୍କୁ ମଧ୍ୟ 7ରୁ ଅଧିକ ଥର କଲ୍ ଦେଇଛନ୍ତି। ତେଣୁ ଗୋଟେ କଥା ସ୍ପଷ୍ଟ କରୁଛି କି ପୁରୁଷ ବନ୍ଧୁଙ୍କୁ ଯେହେତୁ ରୋଲଟା ଅଧିକ ରହୁଛି ଏବଂ ମୃତ୍ୟୁ ପୂର୍ବରୁ କଲ୍ ରଖିଛି, ତେଣୁ ପୁଲିସ ସନ୍ଦେହ କରାଯାଉଛି ବୋଧହୁଏ ପୁରୁଷ ବନ୍ଧୁ ଘଟଣାସ୍ଥଳକୁ ଯାଇଛନ୍ତି, ପୁରୁଷ ବନ୍ଧୁ ତାଙ୍କୁ ଝୁଲନ୍ତା ଅବସ୍ଥାରୁ ତଳକୁ ଓହ୍ଲାଇଛନ୍ତି ଏବଂ ପୁରୁଷ ବନ୍ଧୁ ଘଟଣାସ୍ଥଳର କିଛି ପ୍ରମାଣ ନଷ୍ଟ କରିବା ପାଇଁ ସେଠୁ କିଛି ଜିନିଷ ବୋଧହୁଏ ନେଇକି ଆସିଛନ୍ତି, ଯାହାକୁ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ସେ ଲୁଚେଇଛନ୍ତି, ତାକୁ ମରାମତ କରିବା ପାଇଁ ବା ଜବତ କରିବା ପାଇଁ ପୁଲିସ ବର୍ତ୍ତମାନ ଯୋଉଟାକି ତାକୁ ନେଇକି ଆସିଛନ୍ତି। ଆମେ ବର୍ତ୍ତମାନ ଖୋର୍ଦ୍ଧା ମାନେ ଖୋର୍ଦ୍ଧା ଅଭିମୁଖେ ଯାଉଥିଲା ବେଳେ ପୁଲିସ ପୁଣି ତାର ଗତି ବଦଳେଇଛି ଏବଂ ଆଉ ଗୋଟେ ନିର୍ଦ୍ଦିଷ୍ଟ କୋଉ ଗୋଟେ ଜାଗାକୁ ପୁଲିସ ତାକୁ ନେଇକି ଆସିଛି, ଯୋଉଠି ପୁଲିସ କିଛି ଗୋଟେ ଜିନିଷ ଜବତ କରି। ଆପଣ ଦେଖୁଛନ୍ତି, ଆମେ ଅଛୁ ବର୍ତ୍ତମାନ ପୁଲିସ ସହିତ, ଯୋଉଠି କି ପୁଲିସ ତାକୁ ଗୋଟେ ନିର୍ଦ୍ଦିଷ୍ଟ କିଛି ଜିନିଷ ତାର ପୁଲିସ ଖୋଲତାଡ଼ କରୁଛି। ଆପଣ ଦେଖନ୍ତୁ, ଲାଇଭ୍ ଦେଖିବା ପାଇଁ ଚାହିଁବି କି କୋଭଳି ଭାବରେ ପୁଲିସ ବର୍ତ୍ତମାନ ଏଇଟା ହଉଛି କୋଉ ଜାଗା ସାର୍? ସାର୍, ଏଇଟା କୋଉ ଜାଗା? ଏଇଟା ଖୋର୍ଦ୍ଧାର ପୂର୍ବରୁ ଏବଂ ସେଇ ଜାଗାରେ ବର୍ତ୍ତମାନ ପୁଲିସ ଆପଣ ଦେଖୁଛନ୍ତି କୋଭଳି ଭାବରେ ସର୍ଚ୍ଚ କରୁଛି। ପୁଲିସ କିଛି ଖୋଜିବା ପାଇଁ ଚାହୁଁଛନ୍ତି କି ଏଇ ଖୋର୍ଦ୍ଧାର ଏଇ ଯୋଉ ଏନ୍ଏଚ୍ ଏଇ ରୋଡରେ ପ୍ରକୃତରେ ବାସ୍ତବରେ କଣ କିଛି ସେ ପକେଇଛନ୍ତି କି ହତ୍ୟା ମାନେ ମୃତ୍ୟୁ ସମ୍ବନ୍ଧୀୟ କିଛି ଜିନିଷ ଯାହାକୁ ପୁଲିସ କିଛି ସେ ଲୁଚେଇଛି, ତାକୁ ପୁଲିସ ଜବତ କରିବ, ପୁଲିସ ଏଇ ଘଟଣାସ୍ଥଳରୁ କିଛି ଜବତ କରିବ କି? ତେଣୁ ନିହାତି ଭାବରେ ପୁଲିସ ଖୋର୍ଦ୍ଧାର ବାଇପାସ ଯୋଉ ଖୋର୍ଦ୍ଧା ନୁହେଁ, ଏଇଟା ତ ଖୋର୍ଦ୍ଧା ବି ନୁହେଁ, ଖୋର୍ଦ୍ଧାର ବହୁ ପୂର୍ବରୁ ପୁଲିସ ଏନ୍ଏଚ୍ ଉପରେ ତାକୁ ବର୍ତ୍ତମାନ କିଛି ଜିନିଷ ସର୍ଚ୍ଚ କରୁଛି। ବାସ୍ତବରେ କଣ ଏଠି ସେ ପକେଇଛି କି କିଛି ଓଢ଼ଣୀ କୁହାଯାଉଛି, ଓଢ଼ଣୀ ସମ୍ବନ୍ଧୀୟ ଜିନିଷ ବୋଧହୁଏ ସେ କିଛି ପକେଇଛି। ଆମେ ଯିବା, କିଛି ପ୍ରତିକ୍ରିୟା ନେବା। ଭାଇ, ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଚିତ୍ତ, ଚିତ୍ତ, ସତ କଣ? ଚିତ୍ତ, ଚିତ୍ତ,
କଣ ହେଇଥିଲା?
ଚିତ୍ତ, ତମେ ଏଇଠି କଣ ତୁ ଓଢ଼ଣୀ ପକେଇଛ ନା କଣ? ତମେ ଶୁଭଶ୍ରୀକୁ ଭଲ ପାଉଥିଲ ଚିତ୍ତ?
ଶୁଭଶ୍ରୀ କି ଭଲ ପାଉଥିଲ କି ଚିତ୍ତ?
ଆରେ ଚିତ୍ତ, ତୋର ଭଲ ପାଇଁ କହୁଛି।
କୁହ, କହିଲେ ବଞ୍ଚିବ, କୁହ।
ଆରେ ସତ କହ, ବୁଝିଲୁ? ନ କହିଲେ କେମିତି ସତଟା କେମିତି ଜାଣିବୁ?
ଭାଇ, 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 ଗୋଡ ବାଜିବ, ଗୋଡ ଭାଇ, ଗୋଡରେ ବାଜିବ ଭାଇ।
କିଛି ନାହିଁ, ରୁହନ୍ତୁ।
ଘରେ
ସାର୍ ଏଠି ଅଛନ୍ତି, ରହୁନା।
ଦେଖୁଛନ୍ତି କୋଭଳି ଭାବରେ ବର୍ତ୍ତମାନ ପୁଲିସ ବର୍ତ୍ତମାନ ଖଟୁଛି। ପୁଲିସ ଖାରବେଳ ନଗରର ଟିମ୍ ବର୍ତ୍ତମାନ ସର୍ଚ୍ଚ କରୁଛି। ରୋଡ ଉପରେ କିଛି ନା କିଛି ଗୋଟେ ଜିନିଷ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି, ଯୋଉଟା କି ମୃତ୍ୟୁ ସହିତ ଲିଙ୍କ ରଖିଛି। କଣ ସିଏ ଗୋଟେ ଯୋଉ ସୁଇସାଇଡ ଯୋଉଥିରେ କରିଛନ୍ତି, ଯୋଉ ଓଢ଼ଣୀ, କଣ ସେଇ ଓଢ଼ଣୀ କୁ ଖୋଜୁଛି କି ପୁଲିସ, ଯୋଉଟା କି ଗୋଟେ ବଡ ପ୍ରମାଣ ହବ, ଯାହାକୁ ଘଟଣାସ୍ଥଳରୁ ଚିତ୍ତରଞ୍ଜନ ଶାସ୍ତ୍ରୀନଗର ଯୋଉ ଯୁବତୀଙ୍କ ମୃତ୍ୟୁସ୍ଥଳୀ ସେଇ ଜାଗାରୁ ଆଣିକି ଏଠିକି ଫୋପାଡ଼ିଛନ୍ତି, ସେଟାକୁ ମଧ୍ୟ ସନ୍ଦେହ କରାଯାଉଛି। ଚିତ୍ତ ପୂର୍ବରୁ ମାନେ ଶୁଭଶ୍ରୀଙ୍କର ଜଣେ ସ୍କୁଲରେ ସାଙ୍ଗ ଥିଲେ ଏବଂ ପରସ୍ପରକୁ ସେମାନେ ଜାଣିଥିଲେ। ତେଣୁ ଶୁଭଶ୍ରୀ ନିହାତି ଭାବରେ କିଛି ଶୁଭଶ୍ରୀଙ୍କ ସହିତ ତାଙ୍କର କିଛି ସମ୍ପର୍କ ଥିଲା, ଏ କଥା ତାଙ୍କ ସ୍ୱାମୀ ମଧ୍ୟ ଜାଣିଥିଲେ। ସାର୍, ଏଠୁ କଣ ସର୍ଚ୍ଚ ପାଇଁ ଆସିଥିଲେ ଏତେ ବାଟ? କିଛି ତ କୁହନ୍ତୁ।
ଟିକେ ଏବେ କିଛି କହିହବନି, ପରେ।
ଆଜ୍ଞା?
ଏବେ ଟିକେ କହିପାରୁନି କିଛି, ପରେ ହିଁ ଜଣେଇବା।
ବେକରେ କିଛି ଓଢ଼ଣା ଲଗାଇଥିଲା, ଏଠି ପକେଇଥିଲା କି ସାର୍?
ଏଇ ଆପଣଙ୍କୁ ଡିଟେଲ ଜଣାଇ ଦିଆଯିବ, ଆଉ ଟିକେ ଆମକୁ ସମୟ ଦିଅନ୍ତୁ, ଟିକେ କୋଅପରେଟ କରନ୍ତୁ। ଆମେ ୟା ପରେ ଆମେ ଆପଣଙ୍କୁ
ସାର୍, ଏଇ ଯୋଉ ପର୍ଟିକୁଲାର ସ୍ଥାନରେ କିଛି ଜିନିଷ ସେ ଫୋପାଡ଼ିଛନ୍ତି ଯାହାକୁ ଆପଣ ଖୋଜୁଛନ୍ତି, ନା ଜାଗା ଆଉ ଗୋଟେ ଅଲଗା ଜାଗା କିଛି?
ଆମେ ଦେଖୁଛୁ, ସେଇଟା ଭେରିଫାଏ କରୁଛୁ।
କଣ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି?
ଆପଣଙ୍କୁ ଅପଡେଟ୍ ଦିଆଯିବ।
ସାର୍, ଯୋଉ ପୁରୁଷ ବନ୍ଧୁ ଚିତ୍ତରଞ୍ଜନ, ତାର ରୋଲ ଏଇ ଶୁଭଶ୍ରୀ ମୃତ୍ୟୁ ସହିତ କେତେ ପରିମାଣରେ ଜଡ଼ିତ?
ଇଏ ସବୁ ବିଷୟରେ ଆପଣଙ୍କର ଇନଭେଷ୍ଟିଗେସନ ଆମର ଚାଲିଛି, ଆଉ ପ୍ରାୟ ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚିଛି, ତେଣୁ ଖୁବ୍ ଶୀଘ୍ର ଆପଣମାନଙ୍କୁ ଅପଡେଟ୍ ଦିଆଯିବ।
ସାର୍, କେସ୍ କଣ ଟର୍ନ କରିବ 302ରୁ 306 6କୁ କି?
ସବୁ ଇନଭେଷ୍ଟିଗେସନ ପ୍ରାୟ ଶେଷ ପର୍ଯ୍ୟାୟରେ କହିଲି କି ଅଛି, ଆଉ ଖୁବ୍ ଶୀଘ୍ର ଆପଣଙ୍କୁ ଏଇ ବିଷୟରେ ଅପଡେଟ୍ କରାଯିବ। ଇନଭେଷ୍ଟିଗେସନ ପ୍ରାୟ ଶେଷ।
ପୁରୁଷ ବନ୍ଧୁର ରୋଲ କେତେ? କାହିଁକି ତାକୁ ନେଇକି ବିଭିନ୍ନ ସ୍ପଟକୁ ନେଇକି ଆପଣ ସର୍ଚ୍ଚ କରୁଛନ୍ତି? କଣ ମାନେ ସିନା ଏଇଟା ଗୋଟେ ପୋଷ୍ଟମର୍ଟମ ରିପୋର୍ଟ ସୁଇସାଇଡ କହୁଥିଲା ବେଳେ ପୁରୁଷ ବନ୍ଧୁଙ୍କର ଭୂମିକା ଏଥିରେ କଣ ରଖିଛି?
ସବୁ ବିଷୟରେ ଆପଣଙ୍କୁ କ୍ଲାରିଫିକେସନ ଆଉ ଅଳ୍ପ ସମୟ ପରେ ଦିଆଯିବ।
ସାର୍, ଘଟଣାସ୍ଥଳକୁ କଣ ପୁରୁଷ ବନ୍ଧୁ ଯାଇଥିଲେ, ଶୁଭଶ୍ରୀଙ୍କ ରୁମକୁ, ଶାସ୍ତ୍ରୀ ନଗରକୁ?
ଆଉ ସବୁ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ।
ଯଦି ସେ ଶାସ୍ତ୍ରୀ ନଗରକୁ ଯାଇନଥିଲେ, ତାହେଲେ ପୁଲିସ ତାକୁ ଆଣୁଛି ଏଠି କଣ ପାଇଁ? ମୃତ୍ୟୁ ସମ୍ବନ୍ଧୀୟ ଜିନିଷ ତା ଜରିଆରେ ଖୋଜୁଛି କଣ ପାଇଁ?
ନିଶ୍ଚିତ କିଛି ପୋଲିସକୁ କିଛି ମିଳିଛି ସୁରାଗ, ଯୋଉ ଆଧାରରେ କି ପୋଲିସ କାମ କରୁଛି, ଆଉ ଏହା ପ୍ରାୟ ଅନ୍ତିମ ପର୍ଯ୍ୟାୟରେ ଅଛି, ତ ଆଉ ଟିକେ ଆପଣମାନେ।
ସାର୍, କଣ ସେଠି କ୍ରାଇମ ପ୍ଲଟ ହେଲା ବରୁଣେଇ ପାହାଡରେ ଆସିକି ଏଠି ସାର୍ କିଛି ସୁରାଗ ମିଳିବ?
ନାଇଁ, ଆମର ଯୋଉଟା ବି ରେଲିଭାଣ୍ଟ ଅଛି ଇନଭେଷ୍ଟିଗେସନ ପାଇଁ, ସେଇଟା ଉପରେ ତର୍ଜମା କରାଯାଉଛି ଆଉ ସେଇ ଉପରେ ବି ଆମେ କାମ କରୁଛୁ, ଆଉ ଖୁବ୍ ଶୀଘ୍ର ଆପଣଙ୍କୁ ଅପଡେଟ୍ ଦିଆଯିବ।
ସାର୍, କୁହାଯାଉଛି ଶୁଭଶ୍ରୀ ମୃତ୍ୟୁର ଗୋଟେ ଦିନ ପୂର୍ବରୁ, ତାଙ୍କ 2 ଦିନ ପୂର୍ବରୁ ତାଙ୍କ ସ୍ୱାମୀ ଏରସମା ଗଲେ। ତାର ମୃତ୍ୟୁର ଗୋଟେ ଦିନ ପୂର୍ବରୁ ଶୁଭଶ୍ରୀ ତାଙ୍କ ଘରେ ନଥିଲେ, କୁଆଡେ ବାହାରକୁ ଯାଇଥିଲେ। କୁଆଡେ ଯାଇଥିଲେ?
ନାଇଁ, ଇଏ ଡିଟେଲ ସବୁ ଇନଭେଷ୍ଟିଗେସନ ଉପରେ ଆପଣଙ୍କୁ ଅପଡେଟ୍ ଦିଆଯିବ ଖୁବ୍ ଶୀଘ୍ର।
ଶୁଭଶ୍ରୀ।
ଓକେ, ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଚେଷ୍ଟା କରୁଥିଲେ କି ପୋଲିସ ଅଧିକାରୀଙ୍କର ପ୍ରତିକ୍ରିୟା ନେବାକୁ, କିନ୍ତୁ ତଦନ୍ତ ପରେ ହିଁ ଆଉ କିଛି ସମୟ ପରେ ସବୁ ତଥ୍ୟ ପୋଲିସ ଦେବ ବୋଲି ଯାହା ସୂଚନା ଦେଇଛନ୍ତି ଅଧିକାରୀ। ଏବଂ ତଦନ୍ତ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶୁଭଶ୍ରୀଙ୍କର ମୃତ୍ୟୁ କିଭଳି ହେଲା ଏବଂ ଚିତ୍ତରଞ୍ଜନଙ୍କର ଏ ଘଟଣା ସହିତ ଏ ମାମଲାରେ କ'ଣ ସମ୍ପୃକ୍ତି ରହିଛି ଏବଂ ପୋଲିସ ବର୍ତ୍ତମାନ ତାଙ୍କୁ ଖୋର୍ଦ୍ଧା ନେଇ ସେଠି କ'ଣ ଖୋଜୁଛି, କୋଉ ତଥ୍ୟ ପ୍ରମାଣ ଖୋଜୁଛି, ଏ ବାବଦରେ ମଧ୍ୟ ଆଉ କିଛି ସମୟ ପରେ ତଦନ୍ତ ଶେଷ ହେବା ପରେ ପୋଲିସ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେବ।